ମୋ ସ୍ୱାମୀ ମୋତେ ପଚାରୁନାହିଁ, ଆମକୁ ଛାଡ଼ିକି ଆସିଛି, ଆମେ ଖଟି ଖାଉଛୁ। ତେଣୁକରି ଆମ ପଛରେ କାହିଁକି ଲାଗିଛନ୍ତି 6 ଘର, ଆଉ ମୋ ଶାଶୁ ଘର 4 ଘର କାହିଁକି ମୋ ପଛରେ ଲାଗିଛନ୍ତି? ଆଉ ଆମକୁ କାହିଁକି ରଖୁନାହାନ୍ତି ସୁବିଧା ଜାଗାରେ? ଆମକୁ ଖଟି ଖାଇମୁ ଯେମିତି ବାହାରେ ଯାଇକି। ମୁଁ ଆସିଛି ସାର୍, ମୁଁ ଆଳି ବ୍ଲକ ଆଳି ଥାନାରେ, ଆମ ଆଳି ଥାନା ହେଉଛି ବାକି କେନ୍ଦ୍ରାପଡ଼ା ଜିଲ୍ଲା ଆଉ ମାଣିକପାଟଣା ସିଙ୍ଗିରିରେ ମୁଁ ଘର ଭଡ଼ା ନେଇ ରହିଛି। ଘର ଭଡ଼ା ନେଇ ଯାଇ ରହିଛି ଯେ ସେଇ ବି ନେଇ ସାର୍, ମୋର କିଛି ନାହିଁ, ଘରେ ଜାଗା ନାହିଁ ନା କିଛି ନାହିଁ। ଜାଗା ଖଣ୍ଡେ ଦେଇଥିଲେ ମୁଁ ତାରେ ମାଟି ପକାଇଛି ଘର କରିବି ବୋଲି। ମୁଁ ଘର କରିବା ପାଇଁ ଚାହୁଁଛି। ମୁଁ ଆସିକି ବିଧାନସଭାରେ କାଗଜପତ୍ର ସବୁ ବନେଇ ଦେଇଛନ୍ତି ସେମାନେ, ମୁଁ ନେଇକି ଯାଇଛି। ସେମାନେ ସେ ଆକାଉଣ୍ଟ ନମ୍ବର ଚେଞ୍ଜ କରିଦେଇଛନ୍ତି ବିଧାନସଭାରେ। ମୋ ବଳି ରାଉତ ପୁତ୍ର, ବଳି ରାଉତ ପୁଅ ଫୋନ୍ କରି କହୁଛି ତାକୁ କ'ଣ ପାଇଁ ହେଲ୍ପ କର, ହେଲ୍ପ କଲ, ହେଲ୍ପ କରିକି ଆଉ
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କି ନାହିଁ?
ହଁ, ଭେଟିଛି ସାର୍। ମୁଖ୍ୟମନ୍ତ୍ରୀ ସାର୍ ନାସ୍ତା କରୁଥିଲେ ସାର୍, ଅଲଗା ସାର୍ ମିଳିଲେ, ଅଲଗା ସାର୍ କହିଲେ ମୁଁ ଶପଥ ନେବି ସବୁ। ତାପରେ ମୁଁ ବାହାରିକି ଆସିଲି। ମୁଁ କହିଲି ନାଇଁ, ମୁଁ କହିଲି କ୍ୟାମେରା ଆମେ କଥାବାର୍ତ୍ତା କରିବି, ଭିଡ଼ିଓ କଲ୍ରେ କଥାବାର୍ତ୍ତା କରିବି। ମୋତେ ଏଇଭଳିଆ ପରିଶାନ କରିଚାଲିଛନ୍ତି, କାଗଜ ରଖି ଚୁପଚାପ କରୁଛନ୍ତି। ବାକି ମୁଁ ଭିଡ଼ିଓରେ କହିଲି କିଛିଟା ସଫଳ ହେବ ନା, ଚାଲ ଚାଲ ଚାଲ। ମୁଁ କହିଲି ତମେ ମାନେ ହିଁ ମୋତେ ଖାଇଛ। ମୁଁ ଯେଉଁ ଜାଗାକୁ ଯାଇଛି ପୋଲିସ ମାନେ ହିଁ ମୋତେ ଖାଇଛନ୍ତି। ମୁଁ ନବୀନ ପାଖକୁ 100 ଥର ଆଇଛି, ମୋ ଆଧାର କାର୍ଡ଼ ଫଟୋ ଉଠାଇ ନେଇଛନ୍ତି, କିନ୍ତୁ ସେ କହିଛନ୍ତି ଆମେ ସବୁ କରିଦେବୁ, କାଗଜ ରଖିଦେଇଛନ୍ତି ପଛପଟରେ, କାମ କିଛି କରିନାହାନ୍ତି। ନବୀନ ସାର୍ଙ୍କ ପାଖକୁ କାଗଜ ପହଞ୍ଚେଇ ନାହାନ୍ତି ନା କିଛି କରିନାହାନ୍ତି।
ନୂଆ ସରକାର ଆସିଛନ୍ତି, ସେ ଲୋକମାନେ
ନୂଆ ସରକାର ଆସିଛନ୍ତି ବୋଲି ମୁଁ ସାର୍ ଦିଲ୍ଲୀ ଏମ୍ସରେ ଥିଲି, ମୋ ପୁଅକୁ ଇଲାଜ କରୁଥିଲି। ଦିଲ୍ଲୀ ନରେନ୍ଦ୍ର ମୋଦି ଅଫିସରୁ ଆସିଲି, ମୋତେ ସେମାନେ ପଠେଇଛନ୍ତି କି ଅମୁକ ଏଇ ଜାଗାକୁ ଯାଅ, ଲେଖିକି କାଗଜରେ ପଠେଇଛନ୍ତି ବୋଲି ମୁଁ ଆସିକି ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରେ 6 ଦିନ ହେଲାଣି ପଡ଼ିଛି। ଏ ସାର୍ଙ୍କୁ ଭେଟ ହେବି ଆଉ ଦରଖାସ୍ତ ଦେବି ଆଉ ଏକଥା କହିବି। ମୋ ପୁଅ ଛାତିରେ ଦମା ବେମାର ହେଇଛି ସାର୍। ଦମା ବେମାର ନୁହଁ, ମୁଁ ଯେଉଁ ମକାନରେ ରହୁଛି ସେମାନେ ଯାଦୁ ଟୋନ୍ କରିଚାଲିଛନ୍ତି ସାର୍। ମୁଁ ତାଲା ପକେଇ ଘର କାମ କରିବାକୁ ଗଲାବେଳକୁ ସେ ତାଲା ଖୋଲିକି ମୋ ସବଜି ପତ୍ରରେ କ'ଣ ପକେଇ ପକେଇ ଦେଉଛନ୍ତି। ଏସବୁ ପୁରା ଡିଟେଲ୍ ମୁଁ ଜଣାପଡ଼ୁଛି। ସେଥିପାଇଁ ମୁଁ 2 ମାସ ହେଲାଣି ଦିଲ୍ଲୀ ଏମ୍ସ ସଫଦରଜଙ୍ଗ ମେଡ଼ିକାଲ ମୁଁ 2 ମାସ ହେଲାଣି ଆମେ ପଡ଼ି ରହିଛୁ। ସେଠି ଔଷଧ ବି ଖାଇ ଚାଲିଛି, ଇଲାଜ ଚାଲିଛି, ଆଉ ଏଇ ପାଇଁ ହିଁ ରହିଛୁ, ଆମ ଘରେ ପ୍ରୋବ୍ଲେମ୍ କରି ଚାଲିଛନ୍ତି ବୋଲି।
ଏଥର ଆପଣ ପ୍ରତିଶ୍ରୁତି ମିଳିଲା ବି ଏଇ ଯୋଉ ମହିଳା ମାନେ ଆସିଥିଲେ ଆପଣଙ୍କୁ, ନାରୀ ନେତ୍ରୀ ମାନେ, ସେ କହିଲେ କି ଆପଣ ସମସ୍ୟା ସମାଧାନ
ସାର୍, ଏଇ କାମ ହେବା ଦରକାର, କିନ୍ତୁ 6 ଘର ଜେଲ୍ ଯିବା ଦରକାର ଆଉ ଶାଶୁ ଘର 4 ଘର ଜେଲ୍ ଯିବା ଦରକାର।